ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ହେଉଛି ମେଘ ହେଉଛି, ଆମ ଘର ପୁରା ଓଦା ହେଇଗଲାଣି, ସବୁଆଡ଼େ ଖାଲି ପାଣି ଭର୍ତ୍ତି ହେଇଯାଇଛି। ଏଇଠି ଦେଖନ୍ତୁ, ଏସବୁ କେରମ ପାଣି ଭର୍ତ୍ତି ହେଇଛି, ସବୁ ଘର ଆଡ଼େ ସବୁ ହେଉଛି ପାଣି ପଡ଼ୁଛି। ଏଇଠି ହେଉଛି ମାମା ଏସବୁ କ'ଣ ଏଇଠି ଏସବୁ ଏଇ ପଡ଼ି ସବୁ ଏଇ ପାଣି କେତେ, ଖାଲି ଏଇ ଘର ଯାହା ପାଣି ପଡ଼ୁନାହିଁ, ମାନେ ଆଉ ସବୁଆଡ଼େ ପାଣି ପଡ଼ୁଛି। ଏଠି ପାଣି ପଡ଼ୁଛି ସବୁଆଡ଼େ, ଏରା ସବୁ ହେଉଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଏବେ ଆସିକି ସମୟ ହେଲାଣି 11:30, 12ଟା ପାଖାପାଖି ହେଲାଣି। ମୁଁ ଭାତ ବସାଇ ଦେଇଛି, କାହିଁକିନା ଆଜି ସକାଳେ ବହୁତ ଜୋରସେ ବର୍ଷା ହେଉଥିଲା। କାଲି ରାତିଠୁ ଏତେ ବର୍ଷା ହେଉଛି ଯେ ମାନେ ବନ୍ଦ ହେବାର ନାଁ ବି ଧରୁନି। ଗାଧୁଆ ପାଧୁଆ ଟିକେ ଲେଟ୍ ହେଇଗଲା। ତାପରେ ଆସିକି ରୁଟି ତରକାରୀ କଲି, ସମସ୍ତେ ଖାଇଲେ। ବାସନ ଧୁଆ ଧୁଇ ସବୁ କାମ ସରେଇ ଦେଇକି ଆସିଛି ଭାତ ବସିବା ପାଇଁକି। ହଁ, ତା ମଝିରେ ଆହୁରି ଭାଇ ମାଛ ଆଣିଥିଲେ, ମାଛ ଖୁଣ୍ଟିକି ସବୁ ରଖି ସବୁ କାମ ଦାମ ସାରି ଦେଇକି ଏବେ ଆସିଛି ଚୁଲି ପାଖକୁ ଭାତ ବସିବା ପାଇଁକି। ଭାତ ବସେଇ ଦେଇଛି। ଆଉ ଆଜି ସକାଳେ କ'ଣ ନା ଆମ ଗେଲନ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲା ଯେ ବର୍ଷା ହେଉଥିଲା ସକାଳେ କ'ଣ କରିବ, ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲା। ମୋତେ ଆଉ ସକାଳେ ସମୟ ହେଲାନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ଭାତ ବସେଇ ଦେଇଛି। ବାହାରେ ବହୁତ ଜୋରସେ ପବନ ହେଉଛି। ଏବେ ବର୍ଷା ନାହିଁ, ଖାଲି ହାଲକା ଟିକେ ଟିକେ ଝିପା ଝିପା ବର୍ଷା ହେଉଛି, କିନ୍ତୁ ବହୁତ ଜୋରସେ ପବନ ହେଉଛି। ଆଉ ମାନେ ବହୁତ ଆରାମ ବି ଲାଗୁଛି, ବିଲକୁଲ ଗରମ ଫରମ କିଛି ଲାଗୁନି, ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି, ପାଗଟା ବହୁତ ସୁନ୍ଦର ହେଇଛି। ଆଉ ଭାତ ବସେଇ ଦେଇଛି, ଭାତଟା ଟିକେ ହେଇଯାଉ। ମୁଁ ଏବେ ମାଛ ରାନ୍ଧିବା ପାଇଁକି ମସଲା ରେଡ଼ି କରୁଛି। ମସଲା ଫସଲା ଲାଇନ୍ ବି ନାହିଁ ରାତିଠୁ, କାଲି ରାତିଠୁ ଲାଇନ୍ ନାହିଁ। ଆଉ ମସଲା ଶିଳରେ ବାଟିତେ ହେବ। ମସଲା ଫସଲା ସବୁ ବଟାବୁଟି କରିକି ଆସିସାରିଲା ପରେ ତାପରେ ଯାଇକି ମାଛ ରନ୍ଧାରନ୍ଧି କରିବି। ଭାତ ଗାଳି ସାରିଲିଣି, ଏବେ ମାଛ ସନ୍ତୁଳୁଛି। ଏଠି ଆଳୁ କାଟିକି ରଖିଛି, ମସଲା ଫସଲା ସବୁ ରେଡ଼ି କରିକି ରଖିଛି। ମାଛ ରାନ୍ଧିଦେମି, ଶାଗ ଖଡ଼ିଦେମି, ଆଉ କିଛି ତରକାରୀ କରିମିନି। ବର୍ଷା ପାଗ ନା ଏଣେ ପବନ ଦେଉଛି କି ଚୁଲି ପାଖରେ ପୁରା ନିଆଁ ବାହାରକୁ ପୁରା କାଢ଼ି ପକାଉଛି, ଏତେ ଜୋରସେ ପବନ ଦେଉଛି। ସେଥିପାଇଁ ଖାଲି ମାଛ ଝୋଳ ଶାଗଟା କରିମି, ଆଉ କିଛି କରିମିନି। ଏବେ ମୁଁ ରାନ୍ଧି ସାରିଛି, ମୋର ରନ୍ଧାରନ୍ଧି ଏବେ ସରିଗଲା। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ରାନ୍ଧିଛି। ଆଜି ମୁଁ କରିଛି ମାଛର ଝୋଳ ଆଉ କଳମ ଶାଗ ଖଡ଼ା କରିଛି, ଆଉ ଏଠି ଖଡ଼ାରେ ଅଛି ଚଟପଟା ବାଇଗଣ। ଆଜି ଏତିକି ରୋଷେଇ ହେଇଛି। ଛୁଟି ଆସିଲି କି ୟାଙ୍କ ବଦମାସି ବଢ଼ିଯାଇଛି। ସ୍କୁଲ ଯାଇଲେ ଦେଖିବାକୁ ସ୍କୁଲ ଛୁଟି ପଳେଇ ଆଇଲେ, ଆସିକି ଘର କତର ବଦମାସି ଚଲେଇଛନ୍ତି। ଇଏ ଦାଣ୍ଡକୁ ଯାଉଛି, ଆଉ ଜଣେ ଏଠି କ'ଣ କରୁଛି, ଆଉ ଜଣେ ଏଠି ଗଡ଼ୁଛି, ଖଟରେ ହେଇ ଗଡ଼ୁଛି, ତା ପେଟ କାଟୁଛି। ସକାଳ ପୂର୍ବରୁ କିଛି ଥିଲାନି, ଏବେ କ'ଣ ନା ଗଡ଼ୁଛି ଆସିକି, ମୋ ପେଟ କାଟୁଛି। କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବାବା ଠାକୁର ପୂଜା କରୁଛନ୍ତି, ଗାଧେଇକି ଆସିକି ଠାକୁରଙ୍କ ପାଖରେ ବହି ପଢ଼ୁଛନ୍ତି। ସମସ୍ତେ ଖାଇବା ପାଇଁକି ରେଡ଼ି ହେଇଗଲେଣି। ଭାଇ ଗାଧେଇବାକୁ ଯାଇଛନ୍ତି, ଭାଇ ଗାଧେଇକି ଆସିଲେ ସମସ୍ତଙ୍କ ପାଇଁକି ବଢ଼ା ବଢ଼ି କରିମି, ସମସ୍ତେ ଖାଇବେ। ଆଉ ଜଣଙ୍କର ପେଟ କାଟୁଥିଲା, ଏଇଠି ଆସିକି ଠିଆ ହେଇଛି।
କାଟୁଛି।
ଏ ପେଟ କଟା ପେସେଣ୍ଟ, ମାଛ ପେଟ କଟା ପେସେଣ୍ଟ ଇଏ। ଏବେ ଆମର ଖିଆପିଆ ସବୁ ସରିଗଲା। ଆଉ ମୁଁ ବି ଖାଇସାରିଲିଣି। ମୁଁ ଖାଇସାରିକି ବାସନକୁସନ ସବୁ ଧୁଆଧୁଇ କରିକି ସବୁ କାମ ସରେଇ ଦେଇଛି। ଆଉ ଏବେ କିଛି କାମ ନାହିଁ। 2:30 ହେଲାଣି, ବର୍ଷା ହେଉଛି, ଆଉ କ'ଣ କାମ କରିବି? ଏବେ ଯାଉ ଟିକେ ରେଷ୍ଟ ନେମି। 4ଟା ହେଲେ ଉଠିକି ଆଉ ଯେ କାମ ସବୁ ଅଛି ତାକୁ କରିମି। ଆଉ ଆଜି ଚୁଟି ଫୁରଫୁର ହେଇଯାଇଛି, କ'ଣ ପାଇଁ ନା ଆଜି ବର୍ଷା ହେଉଥିଲା ଯେ ସକାଳେ ସେନ୍ତର କାମ ଦାମ କଲା ନା ମୁଣ୍ଡ ସବୁ ଓଦା ହେଇଯାଇଥିଲା। ଆଉ ଏବେ ସବୁ ପବନ ଦେଉଛି, ଖରା ତ ନାହିଁ, ପବନ ଦେଉଛି, ପବନ ସବୁ ଚୁଟି ଶୁଖିଯାଇକି ଫୁରଫୁର ହେଉଛି। ଆଉ ମୁଁ ତାକୁ ଶୋଇକି ଉଠିଲା ପରେ ତା ସବୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇମି, ତାପରେ ଘର ଦ୍ୱାର ଆଉ ଯେ କାମ ସବୁ ଅଛି କରିମି। ଏବେ ଯାଉଛି ଟିକେ ରେଷ୍ଟ ନେମି, କାହିଁକିନା ସମସ୍ତେ ଶୋଇ ସାରିଲେଣି, ଖାଇଦେଇକି ସମସ୍ତେ ଶୋଇ ସାରିଲେଣି। ଥଣ୍ଡା ଲାଗୁଛି, ଲାଇନ୍ ତ ନାହିଁ, ରାତିରୁ ଲାଇନ୍ ନାହିଁ, ଏବେ ଥଣ୍ଡା ଲାଗୁଛି, ସମସ୍ତେ ଶୋଇଲେଣି। ମୁଁ ବି ଯାଉଛି ଟିକେ ରେଷ୍ଟ ନେମି। ରେଷ୍ଟ ନେଇକି ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। କାଲି ଏଇ ସମୟର ମେଘ ଆସିଥିଲା, ଆଜି ପୁଣି ଏଇ ସମୟର ମେଘ ପବନ ଆସିଲାଣି, ବହୁତ ଜୋରସେ ମେଘ ପବନ ଆସିଲାଣି, ଅନ୍ଧାର କରିକି। ବର୍ତ୍ତମାନ 6ଟା ହେଇଛି, ଜଣାପଡ଼ୁଛି ସତେକି ବହୁତ ରାତି ହେଲା, ମାନେ ସଞ୍ଜ ହେଇଗଲା ପୁରାପୁରି। କି ଭଳିଆ ପବନ ହେଉଛି, କେତେ ଜୋର ପବନ ହେଉଛି।
ଚାଲନ୍ତୁ ଦେଖିବା, ମାମା ଯାଉଛନ୍ତି ଜୁଆଣି ଗଛ ଲଗେଇତେ।
ଏଇଠି ନଗେଇବା ନା କରିଛି।
ଏଇଟା ହେଉଛି ଜୁଆଣି ଗଛ। ଏ ନା ବହୁତ ଉପକାରୀ ଗଛ ଏଇଟା। ମୁଁ ଆକୁ ନ ଆଣିନି, ସେଠି ଆମ ଯା ଘର ବାଡ଼ିରେ ହେଇଥିଲା, ଆଣିନି। ତାକୁ ଏବେ ନଗେଇଦେମି ଆମ ବାଡ଼ିରେ। ଦେଖିବା, ଏଇଖିଣା ବର୍ଷା ହେଉଛି, ମୋତେ ଲାଗୁଛି ଲାଗିଯିବ, କାହିଁକିନା ତା ଚେର ଅଛି ନା, ଲାଗିଯିବ। ମୁଁ ଏବେ ଆକୁ ପୋତି ଦେଉଛି।
ଆମର ଏଠି ଗଛ ନଗା ହେଉଛି, ଜୁଆଣି ଗଛ ଗୋଟେ ନଗା ହେଇଛି, ଆଉ ଗୋଟେ ନଗାଉଛନ୍ତି ମାମା। ଏଟା ନାଗୁନି ନା କ'ଣ?
ହଁ, ଲାଗୁଛି, ଚେର ଅଛି, ବର୍ଷା ହେଉଛି ନା, ଲାଗିଯିବ।
ଏ ପତ୍ରଟା କ'ଣ କରିବା?
ପତ୍ର ତ ଗଛର ପତ୍ର ପୁରା।
ମୁଁ କହିଲି ପତ୍ରଟା ସବୁ କ'ଣ କରିବା?
ଜୁଆଣି ପତ୍ରର ଚଟୁଣି ହୁଏ ନା, ବହୁତ ଦରକାରୀ। ଜୁଆଣିଟା ଦେହ ପାଇଁକି ବହୁତ ଭଲ, ପେଟ ପାଇଁକି। ଆର ପତ୍ରର ଚଟଣି ହୁଏ, ପକୁଡ଼ି ହୁଏ, ଆଉ ଖାଇନେ ମାନେ ପେଟ ଠିକ୍ ରହେ ଜୁଆଣି ପତ୍ର। ସରିଗଲା। ଆଉ ଯେଉଁ ଜୁଆଣି ଗଛ ଗୁଡ଼ାକ ଲମ୍ବା ଲମ୍ବା ହେଇଥିଲା ନା, ମୁଁ ତା ଡାଳକୁ ଭାଙ୍ଗି ଦେଇଛି। ୟା ପତ୍ରକୁ ନେଇଯିମି, ଆଜି ସନ୍ଧ୍ୟାବେଳେ ଆ ପତ୍ରର ପକୁଡ଼ି କରିବା। ଭାବିଥିଲି ଜୁଆଣି ପତ୍ରର ପକୁଡ଼ି ବନେଇମି ବୋଲିକି, ଦେଖିଲାବେଳକୁ ବେସନ କମ୍ ଅଛି। ସେ ଟିକେ ବେସନ, ଯେତିକି ବେସନ ଅଛି ନା, ପତ୍ରକୁ କୁଳେଇବ ନାହିଁ। ସେଇଥିପାଇଁକି ଜୁଆଣି ପତ୍ରକୁ ରଖିଦେଉଛି, ଫ୍ରିଜରେ ରଖିଦେମି। କାଲି ସକାଳେ ବେସନ ଆଣିଲା ପରେ ପକୁଡ଼ି ବନେଇମି। ତାକୁ ଛିଡ଼େଇକି ଭଲ ରଙ୍ଗ ପରିଷ୍କାର କରିକି ବାଗେଇକି ରଖିଦେମି ଫ୍ରିଜର ଆଜି ପାଇଁକି। କେତେ ସୁନ୍ଦର ବାସ୍ନା ହେଉଛି ଏ ଜୁଆଣି ପତ୍ର, ପୁରା ମହକି ଯାଉଛି। ପରିବା କିଣା ହେଇକି ଆସିଥିଲା, ଆଉ ଲାଇନ୍ ଥିଲାନି ବୋଲିକି ମୁଁ ତାକୁ ଫ୍ରିଜରେ ରଖିନଥିଲି। ଲାଇନ୍ ତ ଆସିଲାଣି, ବେଳୁ ଲାଇନ୍ ଆସିଲାଣି। ଆକୁ ସବୁ ବାନ୍ଧି ବାନ୍ଧିକି ମୁଁ ଫ୍ରିଜରେ ରଖିଦେମି, ନହେଲେ ବାହାରେ ରହିଲେ ଖରାପ ହେଇଯିବ। ବର୍ଷା ଦିନ ନା, ପରିବା ସବୁ ଓଦା ହେଇଛି, ବର୍ଷାରେ ଓଦା ହେଇଛି, ଆଉ ତାକୁ ଏରଗ ଫାଙ୍କା ରଖିଦେଲେ ପଚିଯିବ। ସେଇଥିପାଇଁକି ତାକୁ ସବୁ ମୁଁ ବାନ୍ଧିକି, ପଲିଥିନ୍ରେ ବାନ୍ଧିକି ଫ୍ରିଜରେ ରଖିଦେମି। ରଖିଦେଇ ସାରିଲା ପରେ ରାତି ପାଇଁକି ରୋଷେଇ କରିମି। ପରିବା ବନ୍ଧାବନ୍ଧି କରିକି ସବୁ ଫ୍ରିଜରେ ରଖିଦେମି। ଆଉ କ'ଣ ନା ରାତି ପାଇଁକି ରୋଷେଇ କରିମି, ରୁଟି ତ କରିମି ରାତି ପାଇଁକି, ଆଉ କ'ଣ ଦେଖିବା ତରକାରୀ, ଯେଉଁ ପରିବା ଅଛି ପରିବାର ଦେଖିକି କ'ଣ ତରକାରୀ ଟିକେ କରିଦେମି ରୁଟି ସାଙ୍ଗର। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଯେତେ ଚେଷ୍ଟା କରୁଛି ଦିନରୁ ଭିଡ଼ିଓ ଏଣ୍ଡ କରିବା ପାଇଁକି, ମୋତେ ସମୟ ହେଉନି ଦିନରୁ ଭିଡ଼ିଓ ଏଣ୍ଡ କରିବା ପାଇଁକି। ସବୁବେଳେ ସେ ରାତିକି ରହିହେଉଛି, ରାତି ହେଲାକୁ ଭଲ ଦେଖା ହେଉନି, ସେଇଥିପାଇଁକି ଲାଇଟ୍ରେ ଭଲ ଦେଖା ହେଉନି। ସେଇଥିପାଇଁକି ମୁଁ ରାତିରେ ଭିଡ଼ିଓ କରିବାକୁ ରାଜି ହୁଏନି। କ'ଣ କରିମି, ନ କଲେ ନ ହେଉଛି ଭିଡ଼ିଓ ତ, ଦିନରେ ତ ସମୟ ହେଉନି ଭିଡ଼ିଓ ଏଣ୍ଡ କରିବା ପାଇଁକି। ଆମ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, ବାଏ ବାଏ।